ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଦେଖନ୍ତୁ, EPFO ଉପଭୋକ୍ତା ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ସରକାର ପୁଣି ଗୋଟେ ଭଲ ନ୍ୟୁଜ୍ ବା ଖୁସି ଖବର ଦେଇଛନ୍ତି। କ'ଣ ଏଇ ଭଲ ନ୍ୟୁଜ୍? ଦେଖନ୍ତୁ, ଯେଉଁମାନଙ୍କର EPF account ଅଛି, ସେମାନଙ୍କୁ ସରକାର ଏବେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେବେ ବୋଲି ଘୋଷଣା ମଧ୍ୟ କରିଛନ୍ତି। କେଉଁମାନଙ୍କୁ ମିଳିବ, କେଉଁମାନଙ୍କର ଲିଷ୍ଟ ଅଛି, ଚାଲନ୍ତୁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଦେଖିବା। ସବୁବେଳେ EPF related ଏବଂ ଗଭର୍ଣ୍ଣମେଣ୍ଟ ସ୍କିମ୍ ରିଲେଟେଡ଼୍ ଯାହା ବି ଅପଡ଼େଟ୍ ଆସୁଛି ଜାଣିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟା ମଧ୍ୟ ଅନ୍ କରି ରଖିଥାନ୍ତୁ। ଦେଖନ୍ତୁ, EPF ଉପଭୋକ୍ତାଙ୍କୁ ମିଳିବ 15 ଲକ୍ଷ ଟଙ୍କା। ଆପଣମାନେ ଜାଣିଛନ୍ତି, ଯେଉଁମାନେ ଜବ୍ କରୁଛନ୍ତି ସେମାନଙ୍କର ନିଶ୍ଚିତ ଭାବରେ EPF account ମଧ୍ୟ ମ୍ୟାକ୍ସିମମ୍ ଲୋକଙ୍କର ଅଛି। ଆଉ ଯେଉଁମାନଙ୍କର EPF account ଅଛି, ସେମାନଙ୍କର ମଧ୍ୟ ପ୍ରତି ମାସରେ EPF ମଧ୍ୟ କଟିଥାଏ, ଯେଉଁଟାକି ସେମାନଙ୍କ ଆକାଉଣ୍ଟରେ ଏଇଟା ଆଡ଼୍ କରିଦିଆଯାଏ ଏବଂ EPF ତାପରେ ମଧ୍ୟ ପ୍ରତି ମାସରେ କର୍ମଚାରୀଙ୍କ ଦରମାର ଏକ ନିର୍ଦ୍ଦିଷ୍ଟ ପରିମାଣରେ ଏହାକୁ କାଟି PF ଆକାଉଣ୍ଟରେ ମଧ୍ୟ ଜମା କରାଯାଇଥାଏ। ସେହି ସମୟରେ କମ୍ପାନୀ ମଧ୍ୟ ସମାନ ପରିମାଣର ଟଙ୍କା ତାଙ୍କ କର୍ମଚାରୀଙ୍କ PF ଆକାଉଣ୍ଟରେ ଜମା କରିଥାଏ। ଏହା ସହିତ EPF ମଧ୍ୟ ଏହାର ବାର୍ଷିକ ସୁଧ ମଧ୍ୟ ଦେଇଥାଏ। ଏସବୁ ମଧ୍ୟରେ EPFO ପକ୍ଷରୁ ଏକ ବଡ଼ ଖବର ଆସିଛି, ଯେଉଁଥିରେ 15 ଲକ୍ଷ ଟଙ୍କା ଦେବାର ବିଷୟ ମଧ୍ୟ ଆଲୋଚନା ହୋଇଛି। ତେବେ ଆସନ୍ତୁ ଜାଣିବା ଏହି ଟଙ୍କା କ'ଣ ପାଇଁ ଏବଂ ଏହା କାହାକୁ ମିଳିବ, କେଉଁ କାରଣ ପାଇଁ ମିଳିବ 15 ଲକ୍ଷ ଟଙ୍କା। ଯଦି ଆପଣ ମଧ୍ୟ ଚାକିରି କରନ୍ତି, ତେବେ ଆପଣଙ୍କର ଏକ PF account ଅଛି, ତେବେ EPFO ଏକ ବଡ଼ ପଦକ୍ଷେପ ଆପଣମାନଙ୍କ ପାଇଁ ନେଇ ଏକ ବଡ଼ ଘୋଷଣା କରିଛି। ପାଣ୍ଠି ସଂଗଠନ ଅର୍ଥାତ୍ EPFO ଦ୍ୱାରା ମୃତ୍ୟୁ ରିଲିଫ୍ ପାଣ୍ଠି ଅଧୀନରେ ଦିଆଯାଉଥିବା ଅନୁଦାନ ରାଶିକୁ ବୃଦ୍ଧି କରାଯାଇଛି ଏବଂ ଏହା 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପୂର୍ବରୁ ଏହା ଅନୁଦାନ ରାଶି 8,80,000 ଟଙ୍କା ପର୍ଯ୍ୟନ୍ତ ଥିଲା। କ'ଣ ଏହି ଏକ୍ସ ଗ୍ରାସିଆ ଆମାଉଣ୍ଟ ଓ କେବେ ହେବ ଏହା ଲାଗୁ? ଦେଖନ୍ତୁ, EPFO ପକ୍ଷରୁ ଅନୁକମ୍ପା ରାଶି 8,80,000 ଟଙ୍କା ଯେଉଁଟାକି ବୃଦ୍ଧି କରାଯାଇ 15 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏହି ନୂତନ ରାଶି 1 ଏପ୍ରିଲ 2025ରୁ କାର୍ଯ୍ୟକାରୀ ହେବ ଏବଂ ଏହା ସେହି ରାଶି, ଏହି ରାଶି ଚାକିରି ସମୟରେ ମୃତ୍ୟୁବରଣ କରୁଥିବା କର୍ମଚାରୀଙ୍କ ନୋମିନିକୁ ହିଁ ମିଳିବ। ଆପଣମାନେ ବୁଝିପାରୁଥିବେ ଯେ ଯେଉଁମାନେ କର୍ମଚାରୀମାନେ ଅଛନ୍ତି, ଯଦି ସେମାନଙ୍କର କାମ କରୁଥିବା ସମୟରେ ବା ଚାକିରିର ଟର୍ମ ଭିତରେ ଯଦି ସେମାନଙ୍କର କାହାର ମୃତ୍ୟୁବରଣ ହେଉଛି, ତ ଯେଉଁ ଏକ୍ସ ଗ୍ରାସିଆ ରାଶିର ଆଗରୁ ଯେଉଁ ଆମାଉଣ୍ଟଟା ଥିଲା 8,80,000 ଟଙ୍କା, ସେଇଟାକୁ ବୃଦ୍ଧି କରି ଏଇଟା 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରିଦିଆଯାଇଛି। ଏବଂ ଏହି ନୂତନ ରାଶି ଯେଉଁମାନଙ୍କର ନୋମିନି ଯେଉଁ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କ ନୋମିନିକୁ ମିଳିବ ଏବଂ ଏହି ରୁଲ୍ଟା ଗତ ଏପ୍ରିଲ ମାସ 2025ରୁ ଏହା କାର୍ଯ୍ୟକାରୀ ହେବ ବୋଲି ମଧ୍ୟ ସରକାର କହିଛନ୍ତି। ଯଦି ଆପଣ ଜାଣିବାକୁ ଚାହାନ୍ତି ଯେ ଏହି 15 ଲକ୍ଷ ଟଙ୍କାର ଅନୁକମ୍ପା ରାଶି କିଏ ପାଇବେ, ତେବେ ଜାଣି ରଖନ୍ତୁ, ଏହି ଟଙ୍କା କେନ୍ଦ୍ରୀୟ ବୋର୍ଡ଼ର କର୍ମଚାରୀ ଏବଂ ଚାକିରି ସମୟରେ ମୃତ୍ୟୁବରଣ କରୁଥିବା କର୍ମଚାରୀଙ୍କ ପରିବାର, ଆଇନଗତ ଅଧିକାରୀ କିମ୍ବା ମନୋନୀତ ବ୍ୟକ୍ତିଙ୍କୁ ଦିଆଯିବ। ତାମାନେ ଆପଣ ଯାହାକୁ ନୋମିନେସନ୍ ଭାବରେ ରଖିଛନ୍ତି, ଅଦରୱାଇଜ୍ ଆପଣଙ୍କର ପରିବାର ନହେଲେ ଆପଣଙ୍କର ନୋମିନେସନ୍ ଯାହାକୁ ରଖିଛନ୍ତି, ସେହି ଏହି ରାଶିଟି ପାଇବେ। ଏହି 15 ଲକ୍ଷ ଟଙ୍କାର ରାସନ କର୍ମଚାରୀ କଲ୍ୟାଣ ପାଣ୍ଠିରୁ ଦିଆଯିବ ଏବଂ EPFO ଏହା ମଧ୍ୟ କହିଛି ଯେ ଏହି ରାଶି 1 ଏପ୍ରିଲ 2026 ଠାରୁ ପ୍ରତିବର୍ଷ 5% ମଧ୍ୟ ବୃଦ୍ଧି ପାଇବ। ତାମାନେ ଆପଣମାନେ ବୁଝିପାରୁଥିବେ ଯେ ଗତ ଏପ୍ରିଲ 2025 ଠାରୁ ଏହା ଲାଗୁ ହେବ ଏବଂ ପ୍ରତିବର୍ଷ, ମାନେ 1 ଏପ୍ରିଲ 2026 ଠାରୁ ମଧ୍ୟ ପ୍ରତି ଇୟରଲି ଏ 5% ମଧ୍ୟ ବୃଦ୍ଧି ପାଇବ। ଏହା ସହିତ ଏହା ମଧ୍ୟ ଜାଣି ରଖନ୍ତୁ ଯେ ଏହି ନିଷ୍ପତ୍ତି କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ଼ ଦ୍ୱାରା ନିଆଯାଇଛି, ଯେଉଁଥିରେ ସରକାର, ନିଯୁକ୍ତିଦାତା ଏବଂ କର୍ମଚାରୀ ସଂଗଠନର ପ୍ରତିନିଧିମାନେ ମଧ୍ୟ ସାମିଲ ଅଛନ୍ତି।